ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଆଣିବା ପାଇଁ ଆରମ୍ଭ ହେଲା ଅପରେସନ ଅଜୟ, ପଠାଗଲା ସ୍ୱତନ୍ତ୍ର ବିମାନ। ସେପଟେ ପଞ୍ଚମ ଦିନରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ, ଗାଜାପଟ୍ଟି ଉପରେ ଚାଲିଛି ଇସ୍ରାଏଲର ଜୋରଦାର ଆକ୍ରମଣ। ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ 15,000 ମହିଳାଙ୍କୁ ମିଳିଲା ଗାଡ଼ି, ଆଗକୁ 2 ଲକ୍ଷରୁ ଅଧିକ ମହିଳା ବିନା ସୁଧରେ ପାଇବେ ସ୍କୁଟର। ସେପଟେ ବିରୋଧୀ କହିଲେ ଫ୍ଲପ୍ ହେବ ଯୋଜନା। ରାଜନୀତିର ପଶାପାଲିରେ ରାଜପଥ, ଜାତୀୟ ରାଜପଥ 55 ସମେତ କୋଷ୍ଟାଲ ହାଇୱେ ନିର୍ମାଣ ବିଳମ୍ବକୁ ନେଇ କେନ୍ଦ୍ରକୁ ଘେରିଲା ବିଜେଡି, ରାଜ୍ୟ ସରକାରଙ୍କୁ ପାଲଟା ଦାୟୀ କଲା ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ପବିତ୍ର ଗଙ୍ଗା ଜଳରେ ଜିଏସ୍ଟି ଛାଟ, ଅନଲାଇନରେ ମଗାଇଲେ ଦେବାକୁ ପଡ଼ିବ 18% ଟ୍ୟାକ୍ସ। ମୋଦି ସରକାରଙ୍କୁ ଘେରିଲା କଂଗ୍ରେସ, ଲୋକଙ୍କ ଭାବନାକୁ ସମ୍ମାନ କରି ଗଙ୍ଗା ଜଳ ଉପରେ ଜିଏସ୍ଟି ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି। ସମଲିଙ୍ଗୀ ସମ୍ପର୍କ ରଖି ବ୍ଲାକମେଲିଂ ଓ ପରେ ଲୁଟ୍, 5 ଜଣ ନାବାଳକକୁ ଅଟକ ରଖିଲା ଲିଙ୍ଗରାଜ ଥାନା ପୋଲିସ। ଅନଲାଇନ୍ ଗେମ୍ ଆପ୍ଲିକେସନ ଜରିଆରେ ପ୍ରଥମେ ଚାଟ୍ ଆଉ ପରେ ସମଲିଙ୍ଗୀ ସମ୍ପର୍କ ପାଇଁ ଟାର୍ଗେଟ କରୁଥିବା ଅଭିଯୋଗ। ମଣିଷକୁ ବଳିଗଲା କୁକୁରର ଶୁଦ୍ଧିକ୍ରିୟା, ପରିବାର ସଦସ୍ୟଙ୍କ ଭଳି କଲେ କ୍ରିୟାକର୍ମ, ଦେଲେ ବ୍ରାହ୍ମଣ ଭୋଜନ। 2010 ମସିହାରୁ ଖୋର୍ଦ୍ଧାରେ ପରିବାର ସହ ରହିଆସୁଥିଲା ପୋଷା କୁକୁର ଗୁଲୁ ପାପା। ଏବଂ ବିଶ୍ୱକପ୍ରେ ରୋହିତଙ୍କ ରେକର୍ଡ ଶତକ, ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ର 63 ବଲ୍ରେ ଶତକ ମାରି ସଚିନଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ମାଷ୍ଟର ବ୍ଲାଷ୍ଟରଙ୍କ ନାଁରେ ରହିଛି 6 ଶତକ। ସେପଟେ ଅନ୍ତର୍ଜାତୀୟ କ୍ରିକେଟରେ ଛକାରେ ବିଶ୍ୱ ରେକର୍ଡ କଲେ ରୋହିତ।